କରୋନା ସତ୍ତ୍ବେ ସଂସ୍କୃତି ଓ ପରମ୍ପରାର ନଗରୀ କଟକରେ ଏଥର ମଧ୍ୟ ହେବ ଦୂର୍ଗା ପୂଜା। ଏହା ସ୍ପଷ୍ଟ କରିଛି ହାଇକୋର୍ଟ। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଜଷ୍ଟିସ୍ କେ ଆର୍ ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କ ଅଦାଲତରେ ଆଜି ଏହି ମାମଲାର ଶୁଣାଣି ହୋଇଥିବା ବେଳେ ଏଥିରେ ଆବେଦନକାରୀ ବାଲୁବଜାର ପୂଜା କମିଟିର ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନାରିଆଙ୍କ ଓକିଲ ଅନିରୁଦ୍ଧ ସାଙ୍ଗନାରିଆ ନିଜର ପକ୍ଷ ଅଦାଲତରେ ରଖିଥିଲେ। ଅପରପଟେ ଆଡଭୋକେଟ୍ ଜେନେରାଲ ସରକାରଙ୍କ ପକ୍ଷରୁ ଏନେଇ ପକ୍ଷ ରଖି ସ୍ପଷ୍ଟ କରିଥିଲେ କି କଟକଣା ଭିତରେ ବିନା ଭକ୍ତରେ ଏଥର ମାଙ୍କ ପୂଜା କଟକରେ ହେବ ବୋଲି କଟକ ଜିଲ୍ଲାପାଳ ତାଙ୍କୁ ଅବଗତ କରିଛନ୍ତି। ଏହା ଶୁଣିବା ପରେ ହାଇକୋର୍ଟ ପୂଜା ପାଇଁ ଅନୁମତି ପ୍ରଦାନ କରିଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ବିନା ଭକ୍ତରେ ମାଙ୍କ ପୂଜାବିଧି ସମ୍ପାଦନ କରାଯିବ ବୋଲି ନିର୍ଦ୍ଦେଶ ସ୍ପଷ୍ଟ କରିଛନ୍ତି କୋର୍ଟ। ମୂର୍ତ୍ତିର ଆକାର ନେଇ କୋର୍ଟ କିଛି ବି କହିନାହାନ୍ତି ବୋଲି କହିଛନ୍ତି ଆବେଦନକାରୀ ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନେରିଆ। ଅପରପଟେ ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶ ନିଶ୍ଚିତ ରୂପେ ସହରର ସମସ୍ତ ପୂଜା କମିଟିକୁ ଆଶ୍ୱସ୍ତି ପ୍ରଦାନ କରିଛି। ପୂଜା ପାଇଁ ଦିନ ପାଖେ ପାଖେ ଆସୁଥିବା ବେଳେ ପୂଜାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। କେବଳ ନଦୀରୁ ମାଟି ଉଠାଇବା ପାଇଁ ଅନୁମତି ଛଡ଼ା ମୂର୍ତ୍ତି ତିଆରି ତଥା ଅନ୍ୟାନ୍ୟ ପ୍ରସ୍ତୁତି ପାଇଁ ଅନ୍ୟ କିଛି ବି ଅନୁମତି ମିଳିନଥିବାରୁ ଅନିଶ୍ଚିତତା ଭିତରେ ଥିଲେ ସହରର ଅଧିକାଂଶ ପୂଜା ମଣ୍ଡପ। ତେବେ ଏଥର ସହରରେ ମାଙ୍କ ପୂଜା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିରାଡମ୍ବର ଭାବେ ବିନା ଭକ୍ତରେ କରାଯିବ ବୋଲି ମତ ଦେଇଛନ୍ତି ସମସ୍ତ ପୂଜା କମିଟି। ସେପଟେ ପୂଜା ହେବା ନେଇ କଟକ ମହାନଗର ପୂଜା କମିଟି ଏବଂ ଶାନ୍ତି କମିଟି ସହ ଆଲୋଚନା ସରିଛି। ସବୁକିଛି କଟକଣା ଭିତରେ ସମ୍ପାଦନ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ଦଶହରା ପାଇଁ ଗୋଟେ ମିଟିଂ ହେଇଥିଲା ଆମର, ଯାହା ଭିତରେ କି ପୂଜା କମିଟି ମେମ୍ବର୍ସ ସମସ୍ତେ ଥିଲେ और CP ତାକୁ ଚେୟାର କରିଥିଲେ। और ସେ ବି ଆଗରୁ ବି କହିଛନ୍ତି, ବାଇଟ୍ ଦେଇଛନ୍ତି କି କ'ଣ କ'ଣ କଣ୍ଡିସନ୍ସ ସବୁ ଆମେ ଡିସ୍କସ୍ କରାଯାଇଛି। और ଗୋଟେ ବହୁତ ଫ୍ରୁଟଫୁଲ୍ ଡିସ୍କସନ୍ ଥିଲା, जो कि କନସେନସସ୍ ବିଲ୍ଡ ହେଇଥିଲା ସମସ୍ତଙ୍କ ସାଙ୍ଗରେ। ମେନ୍ ଏହି ଆମ ତରଫରୁ ଡିସ୍କସନ୍ ହେଲା କି କୋଭିଡ଼ ସିଚୁଏସନ୍କୁ ଦେଖିକି ଆମେ କେମିତି ଦୁର୍ଗା ପୂଜାକୁ କଣ୍ଡକ୍ଟ କରିବା, ଯାହା ଭିତରେ କି ଆମର ନିଷ୍ପତ୍ତି ହେଇଥିଲା କି କ୍ରାଉଡ଼ ଗ୍ୟାଦରିଂକୁ କଣ୍ଟ୍ରୋଲ କରିବାର ଅଛି। କୌଣସି ବି ଆକ୍ଟିଭିଟିରେ କ୍ରାଉଡ଼ ଗ୍ୟାଦରିଂକୁ ଆମକୁ ଆଲାଉ କରିବାର ନାହିଁ। और ଏମିତି କୌଣସି ବି ଆକ୍ଟିଭିଟି जो कि like music, public address system, melody, lighting, ଏ ଯେଉଁ ଟାଇପ୍ର ସବୁ ଆକ୍ଟିଭିଟିଜ୍ जो कि କ୍ରାଉଡ଼ ପୁଲ୍ କରୁଛି, ସେ ସବୁ ଆକ୍ଟିଭିଟିଜ୍କୁ।
ଛୋଟ ମୂର୍ତ୍ତି ଯୋଉଟା କୁହାଯାଉଛି, ସେଟା ତ ପ୍ରାୟ ଦୁର୍ଗାରେ ସମ୍ଭବ ହେଉନାହିଁ ବୋଲି ଅନେକ ପୂଜା କମିଟି, ଶାନ୍ତି କମିଟି ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଯେ ଯେହେତୁ ଅନେକ ପାର୍ଶ୍ୱ ଦେବାଦେବୀ ରହୁଛନ୍ତି।
ସେ ଉପରେ ଆମର ଗୋଟେ ରିଜଲ୍ୟୁସନ୍ ସମସ୍ତଙ୍କ ସାଙ୍ଗରେ ସେୟାର କରାଯିବ। ଫାଇନାଲି ଯେଉଁ ରିଜଲ୍ୟୁସନ୍ ହେଇକି ଏବେ ଆହୁରି ତାର ଚାଲୁଛି ପ୍ରୋସିଜର୍, ଫାଇନାଲ୍ ହେଇଯିବ, ଆପଣ ସାଙ୍ଗରେ ସମସ୍ତଙ୍କ ସହିତ ସେୟାର।
ହେଲେ ମୂର୍ତ୍ତିର ଆକାରକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଏଭଳି ସ୍ଥିତିରେ ଆଗକୁ ପୁଣି ଥରେ ପୂଜା କମିଟି ଏବଂ ଶାନ୍ତି କମିଟି ସହ ଆପୋଷ ଆଲୋଚନା ହେବା ପରେ ସେ ବାବଦରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ପୂଜା ହେବା ପାଇଁ ପୂର୍ବରୁ ଗ୍ରୀନ୍ ସିଗ୍ନାଲ ଦେଇଥିଲା ଜିଲ୍ଲା ପ୍ରଶାସନ, ଆଉ ଏବେ ହାଇକୋର୍ଟ ଦେଇଛନ୍ତି। ଏଣିକି ସହରର ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ଦିନ ଗଡ଼ିବା ସହ ପୂଜା କାମ ଆଗେ ଆଗେ ଚାଲିବ ବୋଲି ଆଶା କରାଯାଇଛି।
କୋର୍ଟରେ ଆଜି ବିଚାର କରିବା ପାଇଁ ଚିଫ୍ ଜଷ୍ଟିସ୍ ଆଉ କେ ଆର୍ ମହାପାତ୍ର ବେଞ୍ଚରେ ଏ ମ୍ୟାଟରଟା ଉଠିଥିଲା, ଆଇଟମ୍ 10। ଯେତେବେଳେ ଆମ ଓକିଲ ଅନିରୁଦ୍ଧ ସାଙ୍ଗାନେରିଆ ଯେତେବେଳେ ରଖିଲେ କେସ୍ଟା ଆମର ମୂଳ, ସେଇଠୁ ଆଡ଼ଭୋକେଟ୍ ଜେନେରାଲ ରାଜ୍ୟ ସରକାରଙ୍କ ତରଫରୁ ଆପିୟର କଲେ। ସେ କହିଲେ, ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଛି, ଯେମିତି ଆଗରୁ ମୂର୍ତ୍ତି ତିଆରି ହେଉଥିଲା ସେମିତି ମୂର୍ତ୍ତି ତିଆରି ହେବ ଆଉ ସେମିତି ଭାବରେ ମଧ୍ୟ ପୂଜା ମଧ୍ୟ ହେବ, ଆଉ କୌଣସି ଲୋକ ଗହଳି ହେବ ନାହିଁ। କୋଭିଡ଼ ଗାଇଡ଼ଲାଇନ୍ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ପୂଜା ହେବ। ଲୋକ ଗହଳି ହେବନି, ଭକ୍ତ ଗହଳି ହେବ ନାହିଁ। ସେ କହିଛନ୍ତି ପୂଜା ଘରେ, ସେ ସ୍ପଷ୍ଟ ଅର୍ଡ଼ର ଲେଖିଛନ୍ତି, ପୂଜା ଘରେ ପୂଜା ହେବ। ସେ ଯେମିତି ପାଇବା କଥା ସର୍ବସାଧାରଣ ପାଇବେ।
ତ ଆମେ ଥିଲୁ, ଏକଥା ସତ୍ୟ। ଏପଟେ ପ୍ରଶାସନିକ ଇଏ ଭିତରେ ଯେଉଁ କରିବାର କଥା ଯେମିତିଆ, ସେଟା ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଇଥାନ୍ତୁ। ତାପରେ ବାଲୁବଜାର ପୂଜା କମିଟି ତରଫରୁ ରାଧାଅଷ୍ଟମୀ ଦିନ ଗୋଟେ ଆବେଦନ ଆମେ କରିଥିଲୁ।
ପାରମ୍ପରିକ ଯେଉଁ ପୂଜା ଯେମିତି ହେବା କଥା, ନିଡ଼ାମ୍ବରପୂର୍ଣ୍ଣ ପୂଜା, କୋଭିଡ଼-19 ଗାଇଡ଼ ଅନୁସାରେ ବିନା ଲାଇଟ୍, ବିନା ରୋଷଣୀ, ବିନା ବାଦ୍ୟଯନ୍ତ୍ର, ବିନା ଇଏରେ ଯେପରି ପୂଜାର ପାରମ୍ପରିକ ଐତିହ୍ୟ, ପରମ୍ପରା, ଗୌରବ ଯାହା ଅଛି କଟକ ସହରର, ଏ କଥାକୁ ନେଇକି ଯେଉଁ ପୂଜା କରିବାର ବିଧି ଥିଲା, ସେ ପୂଜା ବିଧିକୁ, ରୀତିନୀତିକୁ ମାନ୍ୟବର ହାଇକୋର୍ଟ ଆଜି ଯେପରି ଭାବରେ ତାକୁ ଦେଲେ, କହିଲେ ମୂର୍ତ୍ତି ଗଢ଼ା ହେବ, ହଁ, ପୂଜା ହେବ। ମୂର୍ତ୍ତି ଆକାରରେ ସେମିତି ପରିବର୍ତ୍ତନର କୌଣସି ଇଏ ନାହିଁ। ମୂର୍ତ୍ତି ଯାହା ଯେମିତି ହେଉଥିଲା
ପ୍ରସ୍ତୁତି କେତେ ଆଗେଇବ ଆପଣ ଭାବୁଛନ୍ତି? ବର୍ତ୍ତମାନ ଯେଉଁ ପ୍ରସ୍ତୁତିକୁ ନେଇ ଗୋଟେ ଅଟକ ଲାଗିଯାଇଥିଲା, ବ୍ରେକ୍ ଲାଗିଥିଲା, କେତେ ଆଗେଇଯିବ?
ନାଇଁ, ଏଇ ଅର୍ଡ଼ର ବଳରେ ମୁଁ ତ ମାନେ ବାଲୁବଜାର ପୂଜା କମିଟି ତରଫରୁ, କଟକ ସହର ତରଫରୁ ବିଭିନ୍ନ ଯେଉଁମାନେ ସବୁ ଏ ବିଷୟରେ ଇଏ କରିଥିଲେ, ମାନ୍ୟବର ହାଇକୋର୍ଟକୁ ଆମେ କୃତଜ୍ଞତା ଇଏ କରୁଛି। ପ୍ରସ୍ତୁତି ଯେଉଁ ପର୍ବ, ଏସବୁ ମାଟି ଆଣିବା ଦିନଠୁ ଆରମ୍ଭ ହେଇଛି। ମାଟି ଆଣିବା ପ୍ରଶାସନ ହିଁ କହିଥିଲେ ଯେଉଁଦିନ ମାଟି ଆଣିବା କଥା।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।